ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ ଆପଣଙ୍କ ପାଇଁ ଡାଇସ୍ ଯେଉଁଟା ହେଉଛି ଲୁଡୁ, ସେଥିରେ ମୁଁ ସର୍ଟ ଟ୍ରିକ୍ସ ନେଇକି ଆସିଥିଲି ଆଉ ତାର ବେସିକ୍ ଯେଉଁଟା ଥିଓରିଟାକୁ ଆପଣଙ୍କ ସହିତ ସେୟାର କରିଥିଲି। ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ହେଉଛି 20ଟା। ସବୁ ଭେରାଇଟିର କୋଶ୍ଚିନ୍ ନେଇକି ଆସିଛି। ଏଇ ଯେଉଁ ସବୁ ଭେରାଇଟିର କୋଶ୍ଚିନ୍ ଦେଖି ସାରିଲା ପରେ ତୁମର ଡାଇସ୍ର ଗୋଟେ ବି କୋଶ୍ଚିନ୍ ଆଉ ମାନେ ମିସ୍ ହେବନି। ସବୁ ଭେରାଇଟିର କୋଶ୍ଚିନ୍ ଦେଖିଦିଅ, ତୁମ ଏକ୍ଜାମ୍ ପୂର୍ବରୁ ଆଉ ବହି ଖୋଲିବାକୁ ପଡ଼ିବନି। ଏଇଟା ହେଉଛି ମୁଁ ଗ୍ୟାରେଣ୍ଟି ଦେଇ କହୁଛି। କେବଳ ପେସେନ୍ସ ରଖି ଭିଡ଼ିଓଟା ଟିକେ ଲେନ୍ଦି ହେବ, ତ ସେଇଥିପାଇଁ ସବୁ କୋଶ୍ଚିନ୍ ଗୁଡ଼ାକୁ କଭର୍ କର। ସବୁ ଡିଫରେଣ୍ଟ ଭେରାଇଟିର କୋଶ୍ଚିନ୍ ମୁଁ ନେଇକି ଆସିଛି। ଦେଖ, ଯଦି ଭଲ ଲାଗିବ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଦେଖ, ଗୋଟେ ଲୁଡୁ ସପୋଜ୍ ଏଇଟା ହେଲା ଗୋଟେ ଲୁଡୁ। ଲୁଡୁର କେତେଟା ଫେସ୍ ଥାଏ ଆଗେ କୁହ? କେତେଟା ଫେସ୍ ଥାଏ ଲୁଡୁର? ଲୁଡୁର ଫେସ୍ ଥାଏ କେତେଟା ନା ଛଅଟା ଫେସ୍। ଛଅଟା ଫେସ୍ ଥାଏ। ଓକେ, ସ୍କୋୟାର ଫେସ୍ ଛଅଟା ଥାଏ। ଏ ଯେଉଁ ଛଅଟା ଫେସ୍ରୁ ଆମକୁ କେତେଟା ଦେଖା ହୁଏ? ଆମକୁ ତିନିଟା ଦେଖା ହୁଏ। ଓକେ, ଆଉ କେତେଟା ଦେଖା ହୁଏନି ନା ଆମକୁ ଦେଖା ହୁଏନି ଯେଉଁ ଆଉ ତିନିଟା ଦେଖା ହୁଏନି। ଏଇଟା ଧର ସପୋଜ୍ ଏଇଟା, ଓକେ, ଏଇଟା ଏତିକି ଦେଖା ହୁଏ, ଆଉ ଦେଖା ହୁଏନି। ତେଣୁ ଛଅଟା ଫେସ୍ ଥାଏ। ବୁଝିପାରିଲ? କୋଶ୍ଚିନ୍ କ'ଣ ଆସେ? କିଛି କୋଶ୍ଚିନ୍ ଆସେନି। କୋଶ୍ଚିନ୍ ଖାଲି ଆସିବ ଆ ପଛପଟେ କିଏ ରହିଲା, ତା ପଛପଟେ କିଏ ରହିଲା, ତା ଲାଗିକି କିଏ ରହିଲା, ଏଇ କୋଶ୍ଚିନ୍ ହିଁ ସବୁ ଆସେ। ନାଇଁ, ଗୋଟେ ଲୁଡୁର ଗୋଟେ ନମ୍ବର ଦେଇଦେବ, ଧର ଏଇଟା ହେଲା ତିନି, ତିନି ପଛପଟେ କିଏ ରହୁଛି, ତିନିର ଡାହାଣ ପଟେ କିଏ, ବାଁ ପଟେ କିଏ, ଏଇମିତିଆ ହିଁ କୋଶ୍ଚିନ୍ ଆସେ, ଆଉ କିଛି କୋଶ୍ଚିନ୍ ଆସିବନି। ବୁଝିପାରୁଛ ନାଇଁ? ତେବେ ଆସ କୋଶ୍ଚିନ୍ କରିବା, ସବୁ ଭେରାଇଟିର କୋଶ୍ଚିନ୍ କରିବା, କନଫିଡେନ୍ସ ଆସିଯିବ। ଦେଖ, ଦେଇଛି ଗୋଟେ ଡାଇସ୍ ଯାହାର ଛଅଟା ଫେସ୍ ମାର୍କ କରାହେଇଛି ତାକୁ 1, 2, 3, 4, 5, 6 ରେସ୍ପେକ୍ଟିଭଲି। ସେଇ ଯେଉଁ ଡାଇସ୍ଟାକୁ ରୋଲ୍ଡ କରାହେଲା three times in three position, ତାହେଲେ ସେଇଟାକୁ ଦେଖାଇ ଦେଇଛି ଆମକୁ ଆର୍ ସୋନ୍ ଆଜ୍ ଡ୍ୟାସ୍ ଦେଇଛି। ଏବେ ପ୍ରଶ୍ନ ପଚାରିଛି, find the number opposite to one. ତେଣୁ ୱାନ୍ର ପଛପଟେ କିଏ ରହିଲା ସେ ପଚାରୁଛି। ଓକେ, ତିନିଟା ଦେଖାଇଦେଲା ତୁମକୁ, ତିନିଟା ପୋଜିସନ୍ ଦେଖାଇଦେଲା, ଦେଇକି ପଚାରୁଛି ୱାନ୍ର ଅପୋଜିଟ୍ କିଏ ରହିଲା। ଦେଖ, ଏଇ ଟାଇମ୍ରେ ଯେତେବେଳେ କୋଶ୍ଚିନ୍ ଦେଇଥିବ ଏଇ ଟାଇପ୍ର, କ'ଣ କରିବ? କିଛି କରିବନି, ଖାଲି ଦେଖିବ ଯେ ତୁମେ କେଉଁଠି ଏଠି କମନ୍ କ'ଣ ଦେଖାହେଉଛି। ଓକେ, ଦେଖ, ଏଇଟା ହେଲା ୱାନ୍, ଧର ମୁଁ କହିଲି figure 1, figure 2, figure 3। ଏଇ ଯେଉଁ ଦେଖ, ଏଇଟା ଆଉ ଏଇଟା ଭିତରେ କମନ୍ କିଏ ରହିଛି? କମନ୍ ରହିଛି ନା ଦେଖ 3, 4, 5। ତାପରେ କିଏ ରହିଲା ଏଠି? 5, 6, 2। ତେଣୁ 5 ରହିଛି କମନ୍। ତେଣୁ 3, 4, 2, 6 ହେଲା 5 ସାଙ୍ଗରେ ଲାଗିକି ଅଛି। ଦେଖ, ଯେତେବେଳେ ଯେ ଭାବିଦେବ ଯେ ୱାନ୍ ପଚାରିଛି ମାନେ ଆଇଦର ୱାନ୍ର କିଏ ଲାଗିକି ଅଛି ବାହାର କରିବ। ଦେଖ, ୱାନ୍ର ଆମେ ଏଇଠି କିଏ ଲାଗିକି ଅଛି ଯଦି ବାହାର କରିଦେବା, ତାହେଲେ ତାର ପଛପଟରେ କିଏ ଅଛି ତେଣୁ ଅଟୋମେଟିକ୍ ଜଣାପଡ଼ିଯିବ। ଗୋଟେ ଲୁଡୁର ସବୁ ହିଁ ଲାଗିକି ଥାନ୍ତି, କେବଳ ଗୋଟିଏ ହିଁ ତାର ପଛପଟେ ଥାଏ। ତେଣୁ ସେଇଠୁ ବାହାର କରିବ। ଏଠୁ ୱାନ୍ରେ ଆମର କିଏ କିଏ ଲାଗିକି ଅଛନ୍ତି ବାହାର କରିଥାନ୍ତେ, କିନ୍ତୁ ୱାନ୍ ଏଠି କମନ୍ ଦେଇନି, ୱାନ୍ ଥରିଏ ଦେଇଛି। ସୋ ସେଇଥିପାଇଁ ଆମେ ଆଉ କ'ଣଟା ଦେଖିବା? ଦେଖିବ, ଏଇଟା ଧର ଏଇ ଦୁଇଟା ଫିଗର ଦେଖ, ଏଠି କମନ୍ କିଏ ନେଇଛି ନା ଫାଇଭ୍ ଦେଇଦେଇଛି। ତେଣୁ ଫାଇଭ୍ରେ ବାହାର କରିଦିଅ। ଫାଇଭ୍ର କିଏ ଲାଗିକି ରହିଲା? 3, 4, 2, 6। ଠିକ୍ ଅଛି, କିନ୍ତୁ ଫାଇଭ୍ରେ ତ ୱାନ୍ ଲାଗିନି, ତାହେଲେ ଇଏ ହେଉଛି ତାର ଅପୋଜିଟ୍। ବୁଝିପାରୁଛ କି ନାହିଁ? ତେଣୁ find the number of opposite to one ହେଇଛି ଫାଇଭ୍। ବୁଝିପାରିଲ କି ନାହିଁ? ଖାଲି ଦେଖିବ ଯେ ତା ପାଖରେ କିଏ ଲାଗିକି ଅଛି। ଯେଉଁଟା ତା ପାଖରେ ଲାଗି ନଥିବ ସିଏ ହେଲା ଚୋର। ସିଏ ଚୋର ମାନେ କ'ଣ ନା ସିଏ ହେଉଛି ତାର ଅପୋଜିଟ୍ରେ ରହୁଛି। ବୁଝିପାରିଲ? କ୍ଲିଅର୍? ଏଇଭଳିଆ ହିଁ ସବୁ କୋଶ୍ଚିନ୍, ଆଉ କିଛି କୋଶ୍ଚିନ୍ ନାହିଁ। ଦେଖ, ଏଇ ଟାଇପ୍ର କିନ୍ତୁ ଟିକିଏ ବୁଲେଇ ବଙ୍କେଇ ଦିଏ। ତାପରେ ଦେଖ, ଆଉ ଗୋଟେ କୋଶ୍ଚିନ୍ ଦେଇଛି, ତୁମେ ନିଜେ କର। ଓକେ, ସେଇ ଟାଇପ୍ର କୋଶ୍ଚିନ୍ ମୁଁ ଗୋଟେ କଲି ନା ଏବେ, ତ ତୁମେ ଏଇଟାକୁ ନିଜେ କରିବାକୁ ଚେଷ୍ଟା କର। ଦେଇଛି ଧର ତିନିଟା ପୋଜିସନ୍ ଦେଇଛି ଡାଇସ୍ର ଦେଇଛି, ଏମିତି ଦେଇଦେଲା। ସେ ପଚାରୁଛି ବିର ପଛପଟେ କିଏ ରହିଲା। ମୁଁ ଏବେ କହିଲି ବିର ପଛପଟେ ଯଦି ବାହାର କରିବାକୁ ଚାହୁଁଛ, ଦେଖ ବିଟା ଦିଆଡ଼ୁ ଅଛି କି? ବି ଯଦି ବି ଦିଆଡ଼ୁ ଦେଇନି, ତାହେଲେ କିଏ ଅଛି ସେ ଯିଏକି ଦିଆଡ଼ୁ ଦେଇଛି, ମାନେ ବୋଥରେ ଦେଇଛି। ଦେଖ, ଫିଗର ୱାନ୍ ଆଉ ଫିଗର ଟୁରେ ବୋଥ୍ କିଏ ଦେଇଛି? ଏଫ୍କୁ ଦେଇଛି। ଓକେ, ତେଣୁ ଏଫ୍ ଦେଖିଦିଅ, F A D, F E C। ତେଣୁ ଆମେ ଜାଣିଲେ ଯେ ଏ ଡି ଆଉ ଇ ସି ହେଉଛି ଏଫ୍ର ପାଖରେ ଅଛି। ବୁଝିପାରୁଛ କି ନାହିଁ? କିନ୍ତୁ ଏଫ୍ରେ ପାଖରେ କିଏ ନାହିଁ? ବି ନାହିଁ। ତେଣୁ ବିର ଅପୋଜିଟ୍ ହେଲା ଏଫ୍। ବୁଝିପାରୁଛ କି ନାହିଁ ନା ବୁଝିପାରୁନ? ବୁଝିପାରିଲ? କ୍ଲିଅର୍? ତେଣୁ ଆର କରେକ୍ଟ ଆନ୍ସର୍ ହେବ ବି। ଯଦି ବୁଝିପାରୁନ, ଆଉ ଥରେ ବ୍ୟାକ୍ କରି ଆଉ ଥରେ ଦେଖ ମୁଁ କ'ଣ କହିଲି। ଓକେ, ତାପରେ ଦେଖ ନେକ୍ସଟ, ଏଇଟାକୁ ନିଜେ କରିବ ପୁରା କନଫିଡେନ୍ସରେ। Which face is opposite to face with alphabet B? Okay, ସେ ଦେଇଛି ବିର ଅପୋଜିଟ୍ରେ କିଏ ଅଛି। ତେଣୁ ଏଇ ଯେଉଁ ଚାରିଟା ପୋଜିସନ୍ ଦେଇଛି, ତେଣୁ ଏଭଳିଆ ଯେତେବେଳେ ଦେଇଥିବ କ'ଣ କରିବ? ଦେଖ, ଆମେ କହିଲେ ମୁଁ ଖାଲି ତୁମେ ଦେଖିବ କିଏ ଦିଆଡ଼ୁ ଅଛି ବା କେଉଁଠି ବୋଥର ଦେଖା ଦିଆହେଇଛି। ଓକେ, ଦେଖ ଏଇଠି ଏଇଟା ଧର ଟିକିଏ ଖାଲି ଭାବ। ଓକେ, ଠିକ୍ ଅଛି। ଦେଖ, ଫିଗର ହେଲା ୱାନ୍ ଆଉ ବି ଏଇଟା ହେଲା, ଓକେ, ଆଉ ଫୋର୍। ଏଇଠି ଦେଖ, ଏଇ ଯେଉଁ ଏଇ ତିନିଟା ଫିଗରରେ କିଏ କମନ୍ ରହୁଛି ଦେଖିଦିଅ।
କିଛି ନାହିଁ, ବି ହିଁ ଜଳ ଜଳ ହେଇକି ଦେଖାଯାଉଛି, ବି କମନ୍ ରହୁଛି। ବି କମନ୍ ରହୁଛି ମାନେ ବି ସାଙ୍ଗରେ କିଏ କିଏ ଲାଗିକି ରହିଲେ? ବି ସାଙ୍ଗରେ ରହିଲା ଏଫ୍ ରହିଲା, ଡି ରହିଲା, ଏ ରହିଲା, ସି ରହିଲା, ଆଉ ଏତିକି। ଓକେ, ଏଫ୍ ଡି ଏ ସି, ଠିକ୍ ଅଛି। ତେଣୁ ଆଉ କିଏ ରହିନି? ଆଉ କିଏ ରହିନି? ସିଏ ହେଲା ଇ ରହିନି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ବିର ଅପୋଜିଟ୍ କିଏ ରହିବ? ତା ପାଖରେ ଯିଏ ନ ଲାଗିକି ଅଛି, ତା ଅପୋଜିଟ୍ରେ ଥିବ। ତେଣୁ ଇ ହେବ ଆର କରେକ୍ଟ ଆନ୍ସର୍। ଇ ମାନେ କ'ଣ ନା ବିର ଅପୋଜିଟ୍ ହେଲା ଇ। ଖାଲି ଏଇଭଳିଆ ଏଇଭଳିଆ, ଆଉ କିଛି ନାହିଁ। ବୁଝିପାରୁଛ କି ନାହିଁ? ଏଇଭଳିଆ ତୁମେ ଯଦି ମାନେ ଆରାମରେ ସବୁ କୋଶ୍ଚିନ୍ କରିପାରିବ। ବୁଝିପାରୁଛ ନାହିଁ? ଇଏ ଗଲା ଗୋଟେ, ମୁଁ ସପୋଜ୍ ତୁମକୁ ଗୋଟେ ଜେନେରାଲ୍ ଡାଇସ୍ ଉପରେ କଲି। ଓକେ, ଏବେ କିନ୍ତୁ ମୁଁ ତୁମକୁ ଓପନ୍ ଡାଇସ୍ର ଗୋଟେ କୋଶ୍ଚିନ୍ ଦେଉଛି, ଯେଉଁଟାକି ପୂର୍ବ କ୍ଲାସ୍ରେ ବି କହିଥିଲି, ତଥାପି ଏବେ ବି କହୁଛି। ଦେଖ, ଦେଇଛି ଯେ when the given figure is folded to form a cube। ଦେଖ, ସେ ଓପନ୍ ଡାଇସ୍ ମାନେ କ'ଣ? ଓପନ୍ ଡାଇସ୍, OD ମାନେ ସେ ଯେଉଁ ଡାଇସ୍ଟାକୁ ସେ ଖୋଲି ଦେଇଛି, ବୁଝିପାରୁଛ ନା? ଡାଇସ୍ଟା ଭାଙ୍ଗି ଦେଇଛି, ତାକୁ ମୋଡ଼ାମୋଡ଼ି କରିକି ଛଅଟା ଫେସ୍ଟାକୁ ସେ ପୁରା ତୁମକୁ ଦେଖେଇ ଦେଇଛି। ତିନିଟା ଫେସ୍ ଯେଉଁ ମୁଁ କହିଲି, ତିନିଟା ଫେସ୍ ଲୁଚେଇ ନାହିଁ, ଛଅଟା ଫେସ୍ ସାଙ୍ଗେ ଦେଖେଇ ଦେଇଛି। ତେଣୁ ସବୁବେଳେ କହିଥିଲି, ଯଦି ଏଇଭଳିଆ ଦେଇଥିବ, ତାର ଗୋଟେ ଛାଡ଼ିକି ଗୋଟେ ହେଉଛି ତାର ଅପୋଜିଟ୍। କିଛି ନାହିଁ, ଏଇଟା ଛାଡ଼ିକି ନାହିଁ, ଏଇଟା ନୁହଁ। ଦେଖ, ସବୁବେଳେ ତାର ହେଉଛି ଗୋଟେ ଛାଡ଼ି ଗୋଟେ, ଏଇଟା ଏଇଟାର, ଏଇଟା ଏଇଟାର, ଏଇଟା ହେଉଛି ଏଇଟାର ଅପୋଜିଟ୍। ଆଉ କିଛି ନାହିଁ, ଖାଲି ଗୋଟେ ଛାଡ଼ି ଗୋଟେ ଡେଇଁବ। ବୁଝିପାରୁଛ କି ନାହିଁ? ତେଣୁ ଏଇଠି ପଚାରିଛି ଯେ ତାର ଦୁଇର ଅପୋଜିଟ୍ କିଏ ରହିଲା। ଦେଖ, ଏଇଠୁ ଗୋଟେ ମିନିଟ୍ରେ, ଗୋଟେ ସେକେଣ୍ଡରେ ହିଁ ବାହାର କରିବ। କେମିତି ଗୋଟେ ସେକେଣ୍ଡରେ ବାହାର କରିବ ନା, ଦେଖ, ମୁଁ ଏଇ ଯେଉଁ ଫିଗର କରିସାରିଲିଣି, ଏଇଠି ମୁଁ ତିନିଟା କୋଶ୍ଚିନ୍ କରିଦେବି ସାଙ୍ଗେ ସାଙ୍ଗେ। ତିନିର ଅପୋଜିଟ୍ ହେଲା ଛଅ, ଦୁଇର ଅପୋଜିଟ୍ ହେଲା ଏକ, ଚାରିର ଅପୋଜିଟ୍ ହେଲା ପାଞ୍ଚ। ଖାଲି ବା ଗୋଟେ ଛାଡ଼ିକି ଗୋଟେ ଡେଇଁବ। ତେଣୁ ଏଠି ସେ ପଚାରିଛି ଦୁଇର ଅପୋଜିଟ୍ କିଏ? ଦୁଇର ଅପୋଜିଟ୍ ହେଲା ଏକ। ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ କରିବ। ବୁଝିପାରୁଛ କି ନାହିଁ? ବୁଝିପାରିଲ? କ୍ଲିଅର୍? ତାପରେ ଦେଖ ନେକ୍ସଟ କୋଶ୍ଚିନ୍। ଇଏ ହେଲା ଓପନ୍ ଡାଇସ୍ରେ ଏଇଭଳିଆ କୋଶ୍ଚିନ୍ ଆସିବ। ଆଉ ଗୋଟେ କୋଶ୍ଚିନ୍ ଦେଖ, ମୁଁ ଟିକେ ଟ୍ରିକି କୋଶ୍ଚିନ୍ ଆଣିଛି। ଏତିକି ତ ଗଲା ବେସିକ୍ କୋଶ୍ଚିନ୍, କିନ୍ତୁ ପରୀକ୍ଷାରେ ଯଦି ଏଭଳିଆ ନ ପକେଇକି ଆଉ ଟିକେ ତୁମକୁ ପକେଇଦେଲା ବୁଲେଇ ବଙ୍କେଇ, ସୋ ସେଇଥିପାଇଁ ତୁମେ ଏଇଟା ବି କର। ବୁଝିପାରୁଛ କି ନାହିଁ? ଏଇଟା ନିଜେ କର, ଦେଖିବ ପୁରା କନଫିଡେନ୍ସ ଆସିଯିବ। ଏଇଟା ଦେଇଦେଇଛି, ଗୋଟେ ଡାଇସ୍ର ଦେଇଦେଇଛି ଏମିତି। ଓକେ, ଏଇ ଯେଉଁ ଡାଇସ୍ରେ ସେ ଦେଇଛି, ଦେଖ, ସେ ଦୁଇ ପଟ ଦେଖେଇଛି, ତିନି ପଟ ଦେଖେଇନି। ମୁଁ ଯେଉଁ କହିଲି ତିନି ପଟ ଦେଖାଅ ବୋଲି, ଦୁଇ ପଟ ଦେଖେଇଛି, ଉପର ପଟଟା ଦେଖେଇନି। ଓକେ, ତୁମେ ଜାଣିବ ଯେ ସେ ହେଉଛି ଉପର ପଟଟା କେତେ ଅଛି ବୋଲି ଜାଣି ହେଇଯିବ, କିଛି ଟେନସନ୍ ନାହିଁ। ଦେଖ, sum of the dot of opposite face ଦେଇଛି 7। ମୁଁ କହିଥିଲି, ଯେତେବେଳେ ଅପୋଜିଟ୍ ଅପୋଜିଟ୍କୁ ମିଶାଇ ଦେବ, ଯଦି 7 ହେଉଥିବ, ସେଇଟାକୁ କେଉଁ ଡାଇସ୍ କୁହାଯାଏ? ସେଇଟାକୁ କୁହାଯାଏ ଷ୍ଟାଣ୍ଡାର୍ଡ଼ ଡାଇସ୍ କୁହାଯାଏ। ତେଣୁ ଏଇଟା ହେଉଛି ଗୋଟେ ଷ୍ଟାଣ୍ଡାର୍ଡ଼ ଡାଇସ୍। ଓକେ, ତେଣୁ ସେଇ ଷ୍ଟାଣ୍ଡାର୍ଡ଼ ଡାଇସ୍ରେ ସେ ପଚାରିଛି, ସେ ଦେଇଛି if ଆନ୍ ଇଭିନ୍ ନମ୍ବର, ତୁମେ କୋଶ୍ଚିନ୍ଟା ପଢ଼ ହେଲା, 2 ସେକେଣ୍ଡ ପଛେ ଟାଇମ୍ ନେବ, ପଜ୍ କରି କୋଶ୍ଚିନ୍ଟା ପଢ଼, ବୁଝ ଆଗେ। If an even number dice have an odd number of dots on their top face, find the total number of dot on the top face of their dice. ବୁଝିପାରିଲ? କ୍ଲିଅର? ଦେଖ, ସେ କହୁଛି ଯଦି ଇଭିନ୍ ନମ୍ବର ଡାଇସ୍ଙ୍କର ଉପରେ ଥାଏ ଅଡ଼୍ ନମ୍ବର। ଫାଷ୍ଟ ମୁଁ ତୁମକୁ କହୁଛି ଇଭିନ୍ କ'ଣ, ଅଡ଼୍ କ'ଣ, ଶୁଣ। ଇଭିନ୍ ହେଲା ଯେଉଁଟା ଦୁଇ ଦ୍ୱାରା ଛିଡ଼ୁଥିବ, ଯେଉଁଟା ହେଲା ଯୁଗ୍ମ ସଂଖ୍ୟା। ଅଡ଼୍ଟା ହେଉଛି ଯେଉଁଟା ଅଯୁଗ୍ମ ସଂଖ୍ୟା, ଯେଉଁଟା ଦୁଇ ଦ୍ୱାରା ଛିଡ଼ି ନଥିବ। ପୁରା ଗୋଟେ ଗୋଟେ ଧାଡ଼ିରୁ ହିଁ ବୁଝ। ଦେଇଛି ଯଦି, ଇଫ୍ ହେଲା ଯଦି, ଆନ୍ ଇଭିନ୍ ନମ୍ବର ଡାଇସ୍, ଯଦି ଆମେ ଇଭିନ୍ ନମ୍ବର ଡାଇସ୍ ମାନେ ଯୁଗ୍ମ ସଂଖ୍ୟା ଥିବା ଡାଇସ୍। ଆରେ, ଏଠି ଯୁଗ୍ମ ସଂଖ୍ୟା ଥିବା ଡାଇସ୍ ମାନେ କ'ଣ? ଇଏ ହେଲା ଧର ଛଅଟା ଡାଇସ୍ ଦେଇଛି, ଏଥିରେ ଯୁଗ୍ମ କିଏ? ଦୁଇ, ଦୁଇ ଦ୍ୱାରା ଛିଡ଼ୁଛି। ଚାରି, ଚାରି ଦ୍ୱାରା, ଦୁଇ ଦ୍ୱାରା ଛିଡ଼ୁଛି। ଛଅ, ଦୁଇ ଦ୍ୱାରା ଛିଡ଼ୁଛି। ତେଣୁ ଏଗୁଡ଼ା ସବୁ ହେଲା ଯୁଗ୍ମ ସଂଖ୍ୟା ବିଶିଷ୍ଟ ଡାଇସ୍। ଓକେ, ତାମାନେ ସେ କହୁଛି ଯେ ଛଅଟା ଭିତରୁ ସେମାନେ କୋଶ୍ଚିନ୍ଟା ଗୋଟେ ରଙ୍ଗେଇ ଭଳି, ଅଳଙ୍କାର ଭଳିଆ କରିଦେଇଛି। If an even number dice have an odd number of dots, ତା ଉପରେ ସେ କହୁଛି ଯେ ଅଡ଼୍ ବାଲା ଡଟ୍ ଥାଏ, ଥିବ। ଓକେ, ତା କଥା ବୁଝିବା ଆମେ, ତା ଅଡ଼୍ ନମ୍ବର କ'ଣ। ସେ ପଚାରୁଛି ଯେ କେତେ ଟୋଟାଲ୍ ନମ୍ବର ଅଫ୍, ତାହେଲେ ଏଇ ଯେଉଁ ତିନିଟାର ଟୋଟାଲଟାର କେତେ ମିଶେଇକି ଯେଉଁ ଟପ୍ରେ ଅଛି। ଆମେ ଟପ୍ ଯଦି ଗୋଟେର, ଏଇ ତିନିଟାର ଇଣ୍ଡିଭିଜୁଆଲି ବାହାର କରିବା, ତାପରେ ମିଶେଇଦେବା। ଦେଖ, ଏବେ ଆମେ ଜାଣିଲେ if an even number of dice ମାନେ ଏଇ ଯେଉଁ 2, 4, 6କୁ ବୁଲେଇକି କହିଦେଇଛି ଯେ ଇଭିନ୍ ନମ୍ବର ଅଫ୍ ଡାଇସ୍, ସେ ଦେଲା odd number of dots. Then ଦେଖ, ସେ କହିଦେଇଛି କ'ଣ ନା ତୁମକୁ କହିଦେଇଛି ଯେ 7, ଅପୋଜିଟ୍ ଅପୋଜିଟ୍ ମିଶିଲେ କ'ଣ ହେବ ନା 7 ହେବ। ବୁଝିପାରୁଛ କି ନାହିଁ? ତେଣୁ ଦେଖ, ଆମେ ଏଇଠୁ ବାହାର କରିଦେବା, କିଛି ଟେନସନ୍ ନାହିଁ। ଇଏ ଦେଇଛି 3, ତେଣୁ ତା ଅପୋଜିଟ୍ଟା କେତେ ହେବ? ଯେଉଁଟା ପଛପଟଟା, ସେ ହେଲା 4। ଏଇଟା ଆମେ ବାହାର କରିବାନି, ସେ ଖାଲି ବା ଇଭିନ୍ ଦେଇଛି। ଓକେ, ତେଣୁ ଏଇଟା ବାହାର କରିବା, ଏତେ କାହିଁ ପରିଶ୍ରମ କରିବା। ଏପଟ ଏଇଟା ଦେଲା 5, ତା ପଛପଟଟା କେତେ? 2। ତେଣୁ ଏପଟରେ ଇଏ କେତେ ଦେଲା? ଇଏ ହେଲା 4। ତେଣୁ ଏପଟରେ କେତେ ରହିଲା? 3। ଦେଖ, ମୁଁ ଏଇଠି ଲେଖିଦେଉଛି, ଧର 5, ସେପଟରେ କେତେ ରହିବ? 2, କାରଣ ମିଶିକି ବା 7 ହେବ। ତାପରେ ଏପଟରେ ହେଲା 4, ଏଇଟା ଦେଖ 4। ଓକେ, ତା ପଛପଟଟା କେତେ ରହିବ? 3। ଇଏ ଗଲା 2, 3, 4, 5। ଆଉ କେତେ ରହିଲେ? ଆଉ ରହିଲେ 1, 6। ତେଣୁ ଉପରେ 1, ତଳେ 6, କିମ୍ବା ତଳେ 6 ଉପରେ 1, ଏଇଟା ହେଇଥିବ।
କିନ୍ତୁ ସେ କହିଛି ଯେ ଅଡ଼୍ ନମ୍ବର ଅଫ୍ ଡଟ୍ସ, ତାମାନେ 1 ଆଉ 6 ବଳିଲା ଆମର। ଇଏ ତ ଦୁଇ ପଟର ନେଇଗଲେ, ଚାରିଟା ପଟର ଚାରି ଜଣ ରହିଗଲେ। 1 6 ଭିତରେ ଅଡ଼୍ କିଏ, ଅଯୁଗ୍ମ କିଏ? 1 ହେଲା ଅଯୁଗ୍ମ। ତେଣୁ ଉପରେ କେତେ ରହିଲା ନା 1 ରହିଲା। ବୁଝିପାରୁଛ ନା? ଏଇଟାରେ କେତେ ରହିଛି? ଏଠାରେ 1 ରହିଛି। ତାପରେ ଦେଖ ଏଇଟାକୁ ଦେଖ, ବୁଝିପାରୁଛ? ଏଇଠି ରହିଲା 1, ମନେ ରଖିଥ 1, ବୁଝିପାରୁଛ? ତାପରେ ଦେଖ ନେକ୍ସଟ ଦେଖ ଏଇଟା, ଏଥିରେ ଯେତେବେଳେ ବାହାର କରିବ କିଛି ନାହିଁ, ଟାଇମ୍ ନିଅ ନା ତୁମେ, ଏଇଟା ଏଇ ଗୋଟିଏ କୋଶ୍ଚିନ୍ କରିଦିଅ, ତାପରେ ହେଇଯିବ। ଇଏ ହେଲା 2, ଏପଟରେ 2 ଅଛି, ତା ପଛପଟରେ କେତେ? 5। ଏପଟରେ କେତେ ଅଛି? 4, ତା ପଛପଟରେ କେତେ? ଏପଟରେ ଇଏ ହେଉଛି 3। ତେଣୁ 2 5 3 4 ପଳେଇଲେ, ଆଉ କିଏ କିଏ ବଳିଲେ? ଆଉ ବି ଇଏ ବି ସେଇ 1 6 ବଳିଛନ୍ତି। ତେଣୁ 1 6 ଭିତରେ ଅଡ଼୍ କିଏ? ଇଏ ବି ସେଇ 1 ହେଲା ଅଡ଼୍, 6 ହେଲା ଇଭିନ୍। ତେଣୁ ଇଏ ରହିଲା 1 1 ରହିଲେ। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ ଦେଇଛି ଏଇଟା, ଓକେ। ଏଇଟାରେ ଦେଖ 4 ଅଛି ଫ୍ରଣ୍ଟରେ ଦେଖାହେଉଛି, ତା ବ୍ୟାକ୍ରେ କେତେ? 3 ରହିଥିବ, କାରଣ ଦୁଇଟା ମିଶିଲେ 7। ଏପଟରେ ହେଲା 5, ତା ପଟରେ କେତେ? 2। ତେଣୁ ଆଉ କିଏ ବଳିଲେ? 2 3 4 5, ଇଏ ବି ସେଇ 1 6 ବଳିଲେ। 1 6 ଭିତରେ 1 ହେଲା ଉପରେ, ତେଣୁ 1 1 1। ତେଣୁ ତିନିଟାଙ୍କୁ ସେ କହିଛି find the total number of dot on the top face, ତେଣୁ 3 ହେବ ଆର କରେକ୍ଟ ଆନ୍ସର୍। ବୁଝିପାରିଲେ କି ନାହିଁ? କ୍ଲିଅର୍? ଓକେ। ତାପରେ ଦେଖ ଆଉ ଗୋଟେ କୋଶ୍ଚିନ୍ ଦେଖିବା, ସେମ୍ ଟାଇପ୍ର କୋଶ୍ଚିନ୍। ସେ ଦେଇଛି if an odd number of dice have an odd number of dot on their top face, find the total number of dots. ଆମେ ଏବେ ବାହାର କରିଦେଲେ ଯେଉଁ ଇଭିନ୍ରେ ଏଟାରୁ ବାହାର କରିଦେଲେ, ଏବେ ଦେଇଛି ଅଡ଼୍ ନମ୍ବର ଅଫ୍ ଡାଇସ୍। ଏ ଯେଉଁ ଅଡ଼୍ ନମ୍ବର ଡାଇସ୍ କିଏ କିଏ? ଇଏ ତ ଗଲା ଇଭିନ୍ ନମ୍ବର ଡାଇସ୍, କାହିଁକିନା 2 4 6 ଅଡ଼୍ ନମ୍ବର ଡାଇସ୍ ହେଲା ଇଏ, ଇଏ ମହାରାଜ, ଇଏ ମହାରାଜ, ବୁଝିପାରୁଛ ନାହିଁ? ସେ ଦେଇଛି ଅଡ଼୍ ନମ୍ବର ଅଫ୍ ଡାଇସ୍ର ଯେ ତା ଟପ୍ ଫେସ୍ରେ କ'ଣ ରହୁଛି ନା ଅଡ଼୍ ରହୁଛି। ଆମେ ଟପ୍ ଫେସ୍ ବାହାର କରିଦେବା ଏଇ ସାଙ୍ଗେ ସାଙ୍ଗେ। ଏପଟେ ରହିଲା 3, ତା ପଛପଟରେ କେତେ ରହିଲା? 4। ଏପଟେ ରହିଲା 6, ତା ପଛପଟରେ କେତେ ରହିଲା? 1। ତେଣୁ ଆଉ କିଏ ବଳିଲା? 1 ପଳେଇଲା, 3 ଗଲା, 4 6 ଗଲା, ତେଣୁ 2 5 ରହିଲେ। 2 5 ଭିତରେ ସେ କହୁଛି ଯେ ଅଡ଼୍ ନମ୍ବର ଡାଇସ୍ରେ ଅଡ଼୍ ନମ୍ବର ଡଟ୍, ତାମାନେ 5 ହେଲା ଉପରେ। ବୁଝିପାରୁଛ କି ନାହିଁ? କ୍ଲିଅର୍? ଦେଖ ସେଇଭଳିଆ, ବୁଝିପାରୁଛ କି ନାହିଁ? ଉପରେ ହେଲା 5। ଏଇ ଦେଖ କୋଶ୍ଚିନ୍ଟା ଦେଖାହେଉଥିବ କି ନାହିଁ, ଟିକେ ତଳକୁ ହେଇଯାଇଛି, ତାଇ ମୁଁ କହୁଛି। ଓକେ, ଠିକ୍ ସେଇଭଳିଆ ଏଟା ବି ବାହାର କରିବ 3 ନମ୍ବରଟା, ଏଥିରେ ବି ସେଇ କ'ଣ କରିବ ନା 5 2। ଓକେ, 5 ହେଲା ଉପରେ, 5 5 10। ତେଣୁ ଏଟା ବି ସେଇଭଳିଆ, ଏଥିରେ କ'ଣ ଦେଖ ଇଏ ହେଲା 1 6 5 2, ତାପରେ 4 3, ତେଣୁ ଉପରେ ରହିବ 3, ତେଣୁ 5 5 10 3 କେତେ ହେଲା? 13 ହେବାର କରେକ୍ଟ ଆନ୍ସର୍। ବୁଝିପାରୁଛ କି ନାହିଁ? ସି ହେବାର କରେକ୍ଟ ଆନ୍ସର୍। ଏଇଭଳିଆ ଟାଇପ୍ରେ ହିଁ କୋଶ୍ଚିନ୍ କର, କିଛି ନାହିଁ କୋଶ୍ଚିନ୍ରେ। ଓକେ, 7 ନମ୍ବର କୋଶ୍ଚିନ୍ ଦେଖ ଦେଇଛି, ଦେଖ ଗୋଟେ ଡାଇସ୍ 1 ଦେଇଛି, 2 ଦେଇଛି, 3 ଦେଇଛି। ଓକେ, ଏଠି ଦେଇଛି ଅଡ଼୍ ନମ୍ବର ଅଫ୍, ଏବେ ଦେଇଦେଇଛି ଦେଖ, ଏବେ ପୁରା ଡାଇରେକ୍ଟ ସେ ଲେଖିଦେଲା 1 2 3, ବୁଝିପାରୁଛ ନାହିଁ? କିନ୍ତୁ ପୂର୍ବରୁ ତୁମକୁ କନଫ୍ୟୁଜ୍ କରିବା ପାଇଁ ଏମିତି ଦେଇଦେଇଥିଲା ଯେ dice even dice, even dice ମାନେ 2 4 6 ଇଭିନ୍ ଡାଇସ୍, ଯେଉଁଟା 2ରେ ଅଛି ସେ ଇଭିନ୍ ଡାଇସ୍। କିନ୍ତୁ ଏଥିରେ ଦେଖ ଡାଇରେକ୍ଟ ଦେଇଦେଇଛି 1 2 3 ଦେଇଛି odd number of dot in their four face, ଆଉ ଡାଇସ୍ ଦେଇଛି 4 5 6, ଇଏ ଭାଗ କରିଦେଲା। ଓକେ, ଏ ଦେଇଛି even number of dot on the top face, ତାହେଲେ total number of the top face between the two set. Okay, ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? ଓକେ, ଏଇଭଳିଆ ଯେତେବେଳେ ପଡ଼ୁଥିବ ତାହେଲେ କ'ଣ କରିବ? ଦେଖ ଏଇଠି ଫାଷ୍ଟ ଆମେ ବାହାର କରିଦେବା, ଫଟାଫଟ ବାହାର କର। 3 ଦେଇଛି ମୁହଁରେ, ତା ପଛପଟରେ 4 ରହିଲା, ସାଇଡ଼୍ରେ ଦେଇଛି 6 1 ରହିଲା, ତାହେଲେ ଆଉ କିଏ ବଳିଲା? 2 5 ବଳିଲେ, ବୁଝିପାରୁଛ ନା? 2 5ରେ ଉପରେ କିଏ ରହିବ? ଉପରେ ହେଲା ଆମେ କ'ଣ ସେ ଦେଇଛି ଯେ 1ରେ ହେଲା ଅଡ଼୍, ଅଡ଼୍ଟା ମାନେ କେଉଁଟା ବସେଇ ଦିଅ? 5ଟା ବସେଇ ଦିଅ, ଇଏ ହେଲା 5, ବୁଝିପାରୁଛ କି ନାହିଁ? ଠିକ୍ ସେଇଭଳିଆ, ବୁଝିପାରୁଛ କି ନାହିଁ? ଯଦି ବୁଝିପାରୁନ ସ୍ଲୋଲି ନିଜେ ନିଜେ କର, କିଛି ଟେନସନ୍ ନେବାର ନାହିଁ। ଓକେ, ତାପରେ ଏଠି ସେଇଭଳିଆ ହେବ 5 2 4 3, ତେଣୁ 1 6 ରହିଲା, 1 ହେବ ଆର କରେକ୍ଟ ଆନ୍ସର୍, ମାନେ ଏଠି ହେଲା 1। ତାପରେ ଏଠି ହେଲା କେତେ? ଏଠି ହେଲା 6, ପଛପଟରେ 1, ଇଏ ହେଲା 4 3, ତେଣୁ 2 5, ଏଠି ବି ହେବ 5, ତେଣୁ 5 5 10 1 11 ହେଲା ଟୋଟାଲ୍ ଉପରେ ଇଏ। ଓକେ, ଉପରେ ରହିଲା, ବୁଝିପାରିଲ? କ୍ଲିଅର୍? ଠିକ୍ ସେଇଭଳିଆ ଏଠି ଦେଖ, ଏଠି ବି ସେଇଭଳିଆ, ଏଠି ହେବ କେତେ ନା 6 4 6, ମୁଁ ଗୋଟେ ସେକେଣ୍ଡ କରୁଛି, 6 6 12 4 16, 16 11 କେତେ? 16 11। ଓକେ, ସେ କ'ଣ କରିଛି ନା କୋଶ୍ଚିନ୍ ଦେଇଛି 16, ଏଠୁ ବାହାରିଲା 11 ଆମର, ମୁଁ ଏଇଠି ଲେଖିଦେଉଛି ଆଉ ଥରେ ଫ୍ରେଶ୍, ଏ ତିନିଟାରୁ ବାହାରିଲା 11, ଏ ତିନିଟାରୁ ବାହାରିଲା 16। ସେ ଦେଇଛି what is the difference between the total number, ତେଣୁ 16 11 ଡିଫରେନ୍ସ କଲେ କେତେ ହେବ? 11 ଏପଟୁ ରହିଲା 16, ତେଣୁ -5 ହେବ ଆର କରେକ୍ଟ ଆନ୍ସର୍। ବୁଝିପାରୁଛ କି ନାହିଁ? ଏଇଭଳିଆ ହିଁ କୋଶ୍ଚିନ୍ ଆସିବ, ଆଉ କିଛି କୋଶ୍ଚିନ୍ ନାହିଁ। ଓକେ, ତୁମେ ମୋତେ ଏଇ ଯେଉଁ 8 ନମ୍ବର ଆଉ 9 ନମ୍ବରଟା କମେଣ୍ଟ ବକ୍ସରେ ଲେଖିକି ଦେବ, ବୁଝିପାରୁଛ ନାହିଁ? ଯଦି ବୁଝିପାରିଲ ତାହେଲେ 8 ନମ୍ବର ଆଉ 9 ନମ୍ବରଟା କମେଣ୍ଟ ବକ୍ସରେ ଲେଖିକି ଦେବ, ମୁଁ ଜାଣିବି ଯେ ଠିକ୍ ତୁମେ ବୁଝିଛ ବୋଲି। ଓକେ, ଯେଉଁମାନେ ବି କିଛି ମାନେ ଇଗୋ ଦେଖେଇବା ନାହିଁ। ତୁମ ନାଁ କିଏ ବି ଜାଣିବି ଦେଖିଦେଲେ ବି କିଛି ନାହିଁ। ପଢ଼ୁଛ, ପଢ଼, ଭଲରେ ପଢ଼। ତୁମେ କମେଣ୍ଟ ଦିଅ। ତୁମେ ଯାହା ବି ଯେତେବେଳେ ପଢ଼ୁଛ, ଫ୍ରିଲି କମେଣ୍ଟ ଦିଅ, ଫ୍ରିଲି ପଢ଼। ଓକେ, ଟେନସନ୍। ବହୁତ ପିଲା କହୁଛନ୍ତି, ସାର୍, କମେଣ୍ଟ ଦେଲେ ଆମ ନାଁ ଦେଖିଦେବା, ଆମ ସାଙ୍ଗ ପିଲା ମୁଁ ଏଇଠି ପଢ଼ୁଛି ବୋଲି। ସେମିତି କିଛି ଭାବନି। ଓକେ, ଦେଖ ତାପରେ, refer the following four position of the dice, find out the colour. ଦେଖ, ଏଇଭଳିଆ କୋଶ୍ଚିନ୍ ଆସିଲା, ଗ୍ରେର ଅପୋଜିଟ୍ କିଏ ରହିବ? ଓକେ, ତେଣୁ ଗ୍ରେର ଅପୋଜିଟ୍ କିଏ ରହିବ ଯଦି ଜାଣିବାକୁ ଚାହୁଁଛ, ଗ୍ରେର ପାଖରେ କିଏ କିଏ ଅଛି ଦେଖିଦିଅ ଆଗେ। ଗ୍ରେ ପାଖରେ ପିଙ୍କ ଗଲା, ଗ୍ରୀନ୍ ଗଲା। ଓକେ, ଆଉ କିଏ ଗଲା? ଆଉ ଗଲା ବ୍ରାଉନ୍ ବି ଗଲା। ଦେଖ, ଏଠି ବ୍ରାଉନ୍ ବି ଅଛି, ପିଙ୍କ ଗଲା, ଗ୍ରୀନ୍ ଗଲା, ଆଉ କିଏ ଗଲା? ଆଉ ପର୍ପଲ୍ ବି ଅଛି। ତେଣୁ ଆଉ କିଏ ବାକି ରହିଲା? ବାକି ରହିଲା କିଏ ନା ଗୋଲ୍ଡେନ୍। ତେଣୁ ଗୋଲ୍ଡେନ୍ ହେବାର କରେକ୍ଟ ଆନ୍ସର୍। ତା ପାଖରେ କିଏ କିଏ ଅଛି? ଗ୍ରୀନ୍ ଗ୍ରେ ପାଖରେ କିଏ କିଏ ଅଛି ଖାଲି ଦେଖିଦେବ। ଗ୍ରେ ପାଖରେ ରହିଲା ପିଙ୍କ, ଏଇଠି ଦେଖ ପିଙ୍କ। ଗ୍ରେ ପାଖରେ ରହିଲା ଗ୍ରୀନ୍, ଗ୍ରେ ପାଖରେ ରହିଲା ବ୍ରାଉନ୍, ଗ୍ରେ ପାଖରେ ବି ପିଙ୍କ ତ ମୁଁ କହିଦେଇଛି। ଗ୍ରେ ପାଖରେ ରହିଲା ପର୍ପଲ୍। ଓକେ, ଗ୍ରୀନ୍ ବି ଗଲା। ତେଣୁ ଆଉ କିଏ ରହୁନି? ରହୁନି କେବଳ ଗୋଲ୍ଡେନ୍। ତେଣୁ ସେ ରହୁନି ମାନେ ସେ ତା ପଛପଟରେ ଥିବ ଆଉ। ତେଣୁ ଗୋଲ୍ଡେନ୍ ହେଲା କରେକ୍ଟ ଆନ୍ସର୍। ବୁଝିପାରୁଛ କି ନାହିଁ? ବୁଝିପାରୁଛ? କ୍ଲିଅର୍? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ପୁରା କିଛି ନାହିଁ, ଏଇ ଯେଉଁ କୋଶ୍ଚିନ୍ରେ କିଛି ନାହିଁ। ତୁମେ ଖାଲି ଟିକିଏ ଖାଲି ତୁମ ମନ ଭିତରେ ଗୋଟେ ଭୟ ରଖିକି ତୁମେ ଭାବୁଥିବ ଯେ ହଁ, ଇଏ ହେଉଛି ବେଶୀ ଇଏ କୋଶ୍ଚିନ୍ ବୋଲି, କିଛି ନାହିଁ। ଦେଖ, ଚୁଜ୍ ଏ ବକ୍ସ, ଠିକ୍ ଅଛି, which is similar to the box form the given sheet of tape. ଏଇଠି ଦେଖ, ଏଇଟା ଓପନ୍ ଦେଇଦେଇଛି, ତୁମକୁ ଖୋଲି ଦେଇଛି, ବୁଝିପାରୁଛ ନାହିଁ? ଏଇଟାକୁ ଖୋଲି ଦେଇଛି। ସେ କ'ଣ ପଚାରିଛି ନା, choose a box which is similar to a box form to the given sheet. ଏମିତି ଦେଇଦେଇଛି। ତାକୁ କହୁଛି କେଉଁ ବକ୍ସଟା ୟା ଭିତରୁ ହେଇପାରିବ। ବୁଝିପାରିଲ? ଆ ଭିତରୁ କେଉଁଟା ହେଇପାରିବ? ତେଣୁ ମେ ବି ଗୋଟେ ହେଇପାରେ, ମେ ବି ଦୁଇଟା ହେଇପାରେ। ତେଣୁ ଆମେ ଦେଖିବା, କିଛି ଦେଖିବା, କିଛି ଟେନସନ୍ ନେବାର ନାହିଁ। ଦେଖ, ଏଇଠି ମୁଁ କହିଥିଲି ସବୁବେଳେ ୟାର ଅପୋଜିଟ୍ କିଏ ହେବ? ଆର ଅପୋଜିଟ୍ ହେଲା ଏଇଟା ହେବ, ଆର ଅପୋଜିଟ୍ ଏଇଟା ହେବ, ତାର ଅପୋଜିଟ୍ ଏଇଟା ହେବ। ଓକେ, ତାମାନେ ସେ କହୁଛି ଯେତେବେଳେ ପ୍ଲସ୍ ଥିବ, ଓକେ, ପ୍ଲସ୍ର ପଛପଟରେ ଖାଲି ଥିବ। ଓକେ, ତାମାନେ ଆଉ ଯେତେବେଳେ ଏଟା ଥିବ, ତା ପଛପଟଟା ଏଟା ଥିବ। ଓକେ, ଆଉ କ'ଣ ନା ଏଟା ଯେଉଁଟା ଥିବ ଏଇଟା, ବୁଝିପାରୁଛ କି ନାହିଁ? ତେଣୁ ଏଇଭଳିଆ ଟାଇପ୍ର କେସ୍ରେ ସେତେବେଳେ କ'ଣ ହେବ ନା, ଏଇ ଧର ଗୋଟେ ସିଟ୍ ଦେଇଦେଇଛି, ଦେଖ, ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? ତାର କରେକ୍ଟ ଆନ୍ସର୍ ଦେଖ, ଡିରୁ ମୁଁ ଆଗେ ଯାଉଛି। ଓକେ, ଡିରୁ ଆଗେ ଯାଉଛି, କାହିଁକିନା ପଛପଟୁ ମୁଁ ଯାଉଛି ତୁମକୁ ମାନେ ଇଜିଲି ଯେଉଁଟା ଇଜିଟା ଆଗେ କହୁଛି। ଓକେ, ଡି ହେବ କି? ଡି ହେବନି, କାହିଁକିନା ଇଏ ଆର୍ ପଛପଟଟା ଏଇଟା ରହିବ, ବୁଝିପାରୁଛ ନାହିଁ? ମୁଁ କହିଲି ନା, ଓପନ୍ ବକ୍ସ ଯେତେବେଳେ ଦେଇଥିବ, ଖାଲି ତାର ଗୋଟେ ଛାଡ଼ିକି ଗୋଟେ, ଗୋଟେ ଛାଡ଼ିକି ଗୋଟେ, ଆଉ ଯେଉଁଟା ବାହାରକୁ ଥିବ ସେଇଟା ବାହାରେ। ଏଗୁଡ଼ା ସବୁ ହେଉଛି କ'ଣ ନା ତାର ଅପୋଜିଟ୍। ଦେଖ, ଇଏର ଯେଉଁଠି ରହିଲା, ଇଏ ସେଇଠି ରହିବ କି? ଇଏ ରହିପାରିବନି। ଇଏ ତ ଆଡ଼ଜେଷ୍ଟ ଦେଖେଇ ଦେଇଛି, ଇଏ ହେବନି, ଏଟା ହେଇପାରିବ, ବୁଝିପାରୁଛ କି ନାହିଁ? ତାପରେ ଦେଖ, ପ୍ଲସ୍ ଯେଉଁଠି ରହିଛି ତାର ସେଇଠି ଖାଲି କେମିତି ରହିବ? ଖାଲି ବି ରହିପାରିବନି। ତେଣୁ ଏଟା ହେବ ନହେଲେ ଏଟା ହେବ। ତେଣୁ ସି ହେବ ଆର କରେକ୍ଟ ଆନ୍ସର୍। ବୁଝିପାରିଲେ କି ନାହିଁ? ବୁଝିପାରିଲେ କି ନାହିଁ? ଆଉ ଥରେ କହି ରଖୁଛି, ଦେଖ, ତାମାନେ ସେ କହୁଛି ଯେ ଏଇଟା ଯେଉଁଠି ଥିବ, ଆ ପାଖରେ ଏଇଟା ଦେଖାଉନଥିବ। ଯେମିତି ଏଠି ତ ଦେଖା ହେଇଯାଉଛି, ଏଇଟା ହେଇପାରିବ କି? କିନ୍ତୁ ଏଠି ଦେଖା ହେଉନି, ତାମାନେ ଏଇଟା ହେବ। କିନ୍ତୁ ଏ ବିଟା କାହିଁ? ଏଟା ବି ହେବ, ସିଟା ବି ହେବ, କିନ୍ତୁ ବିଟା କାହିଁ କଟିଲା? ଦେଖ, ବି ହେଉଛି କ'ଣ ନା ପ୍ଲସ୍ ଦେଇଦେଇଛି, ପୁଣି ତା ପାଖରେ ଖାଲି ଦେଇଦେଇଛି। ଆମେ ପ୍ଲସ୍ର ଖାଲି ଆଡ଼ଜସେଣ୍ଟ ସାଇଡ଼୍ କେମିତି ହେବ, ବୁଝିପାରୁନା? ଆଉ ଗୋଟେର ଖାଲି ଆଡ଼ଜସେଣ୍ଟ ଆଉ ଗୋଟେ, ତାମାନେ ଏଠି ଯେଉଁ ଖାଲି ଅଛି ତା ପଛପଟଟା ନିଶ୍ଚିତ ଥିବ। ପୁଣି ଏଠି ଦୁଇଟା ଦେଇଦେଇଛି, ତେଣୁ ବୁଝିପାରୁଛ କି ନାହିଁ? ସୋ ସେଥିପାଇଁ ବି ବି ହେବନି। ତେଣୁ ଏ ଆଉ ସି ହେବ କରେକ୍ଟ ଆନ୍ସର୍। ଟିକେ ଏଇଟା ହେଲା ଟିକେ ଟ୍ରିକି କୋଶ୍ଚିନ୍, ଏଇଗୁଡ଼ା ସବୁ ଟିକେ ଟ୍ରିକି କୋଶ୍ଚିନ୍। ତେଣୁ ଏଇଟାକୁ ଟିକେ ମାନେ ଟିକେ ଭାବିଚିନ୍ତି କରିବ କଲାବେଳେ। ଏଇଟା ଦେଖ, ଆଉ ଗୋଟେ ଭଲ ବଢ଼ିଆ ଇଣ୍ଟରେଷ୍ଟିଂଟା। ଓକେ, ତେଣୁ ଦେଖ, ଓକେ, ୟାର ଅପୋଜିଟ୍ କିଏ ରହିଲା? ଦେଖ, ୟାର ଅପୋଜିଟ୍ ହେଲା ଏଇଟା। ମୁଁ ହାତ ମାରୁଛି ଯେତେବେଳେ ସେଇଟା ଲକ୍ଷ୍ୟ କର, କଲର୍ ଚେଞ୍ଜ କରିଦେଉଛି ରୁହ। ତେଣୁ ୟାର ଅପୋଜିଟ୍ କିଏ ରହିଲା? ଏଇଟା। ଓକେ, ଆଉ ଆର ଅପୋଜିଟ୍ କିଏ ରହୁଛି? ଏଇଟା। ଓକେ, ବୁଝିପାରୁଛ କି ନାହିଁ? ଏବେ କ୍ଲିଅର୍ ତ? ଓକେ, ତ ଦେଖ, ସେ କହୁଛି ଯେ ତାହେଲେ କେଉଁ ବକ୍ସଟା ହେଇପାରିବ, ବୁଝିପାରିଲ? କ୍ଲିଅର୍? ତେଣୁ କେଉଁ ବକ୍ସଟା ହେଇପାରିବ ଆଉ କେଉଁ ବକ୍ସଟା ହେଇପାରିବନି। ଦେଖ, ଫାଷ୍ଟ ଦେଖ, ଡିଟାକୁ ଆମେ ଯିବା। ଓକେ, ଡିରେ ଆମେ ଯିବା, ପୁରା ଲାଷ୍ଟ ଆଡ଼ୁ ଦେଖିବା ଡିଟା ହେଇପାରିବ କି ନାହିଁ। ଡିଟା ଦେଖ, ଓକେ, ଠିକ୍ ଅଛି, ହେଇପାରିବନି। କାହିଁକି ନା ଦେଖ, ଏଇ ଯେଉଁ ଦୁଇଟା ସ୍କୋୟାର, ଏଇ ଯେଉଁ ଦୁଇଟା ରେକ୍ଟାଙ୍ଗଲ୍ ଅଛି, ଏଇ ଦୁଇଟା ରେକ୍ଟାଙ୍ଗଲ୍ କେମିତି ଗୋଟେ ସାଇଡ଼୍ରେ ରହିଗଲା? ଇଏ ତ ରହିବନି, ଇଏ ତ ଅପୋଜିଟ୍ ରହିବ। ଓକେ, ତେଣୁ ସିଟା ହେଇପାରିବ, ବୁଝିପାରୁଛ କି ନାହିଁ? ସି ହେଇପାରିବ, ହଁ, ସି ହେଇପାରିବ। ଇଏ ବି, ଏଟା ବି ହେଇପାରିବନି। ଏ ବି ହେଇପାରିବ। ଏ କାହିଁ ହେଇପାରିବ ନା ଇଏ ଆ ପାଖରେ ରହିପାରିବ, ଏଟା ୟା ପାଖରେ ରହିପାରିବ, ଏଟା ଆ ପାଖରେ ରହିପାରିବ। କିନ୍ତୁ ଏଇ ଯେଉଁ ଦେଖ, ଦୁଇଟା ଆଙ୍କେ ଇଏକୁ ସାଙ୍ଗରେ ଦେଇଦେଇଛି, ଏ ଦୁଇଟା ଆଙ୍କେ ହେବନି କି ଏଟା ବି ହେବନି। ତେଣୁ ଆର କରେକ୍ଟ ଆନ୍ସର୍ ଏ ଆଉ ସି। ବୁଝିପାରିଲେ? କ୍ଲିଅର୍? ଏଇଭଳିଆ ଟାଇପ୍ର ହିଁ କୋଶ୍ଚିନ୍ କରିବ ସବୁ, ଆଉ କିଛି ଟେନସନ୍ ନାହିଁ। ତୁମେ ଖାଲି ଏଇଟା ଦେଖ। ତାପରେ ଆଉ ଗୋଟେ ଦେଇଛି। ଏଇ ଯେଉଁ ଓପନ୍ ଫିଗର ଗୁଡ଼ା କିଛି ନାହିଁ, ଖାଲି ଟିକିଏ ଖାଲି ମୁଣ୍ଡ ଖେଳେଇବ, ଠିକ୍ ଅଛି। ଦେଖ, ଏଇଠି ଠିକ୍ ସେଇଭଳିଆ ଏଇ ଯେଉଁ ଏଇ କୋଶ୍ଚିନ୍ଟା ଆଉ ଥରେ କହୁଛି, ଦେଖ ଦେଖ। ଓକେ, ଏଇ ଧର ଆର ଅପୋଜିଟ୍ କିଏ ରହିବ ନା ଏଇଟା ରହିବ। ଓକେ, ତାର ଅପୋଜିଟ୍ କିଏ ରହିବ? ଏଇଟା ରହିବ। ଓକେ, ଆର ଅପୋଜିଟ୍ କିଏ ରହିବ? ଏଇଟା ରହିବ। ସେଇ ହିସାବରେ ମୋତେ 14 ନମ୍ବରଟାକୁ କରିକି ଦେବ। 14 ନମ୍ବର ବି କିଛି ନାହିଁ, ମୁଁ ଦେଖ ଜୁମ୍ ସ୍ଲୋ ମାନେ କମେଇ ଦେଇଛି। 14 ନମ୍ବରର ବି କିଛି ନାହିଁ। ଓକେ, ବୁଝିପାରୁଛ? କ୍ଲିଅର୍? ତେଣୁ 14 ନମ୍ବର ବି କିଛି ନାହିଁ, 14 ନମ୍ବରଟା ମୋତେ କରିକି ଦେବ। ଏଇଟା ଗୋଟେ କ'ଣ ହେବ ନା ଏଇଟା ବି ଗୋଟେ ସେଇଭଳିଆ ବକ୍ସ ଭଳିଆ ଫର୍ମେସନ୍ ହେବ, କ୍ୟୁବ୍ ଭଳିଆ। ଖାଲି ଦେଖିବ ଯେ କେଉଁଟା କ'ଣ ହେଉଛି। ଓକେ, ତେଣୁ କେତେଟା ହେଇପାରିବ, ବୁଝିପାରୁଛ କି ନାହିଁ? ଏଇଠି ଏଇଟା ଦେଖ, ଏଇଟା ମୁଁ ତୁମକୁ କରିଦେଉଛି ଯେଉଁଟା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ଏଇ ନମ୍ବର ହେଲେ ତୁମେ ଭଲରେ ବୁଝିପାରିବ, ନମ୍ବରଟା ବି ବହୁତ ଇଜି ଥାଏ। ଓକେ, ଦେଇଛି 1 6 4 3। ଓକେ, 6ର ଅପୋଜିଟ୍ ରହିଲା 2, 5ର ଅପୋଜିଟ୍ ରହିଲା 3। ଏଠି ମୁଁ ଲେଖିଦେଉଛି। ଓକେ, 6ର ହେଲା 2, 5ରେ ହେଲା 3, 1ରେ ହେଲା 4। ଏଇଟା ହେଲା ତା'ର ଅପୋଜିଟ୍। ତେଣୁ ସେ କହୁଛି ଯେ choose a box that is not different to the box formed from the given sheet of paper X। ତାମାନେ ସେ କହୁଛି କେଉଁଟା ହେଇପାରିବନି, ବୁଝିପାରୁଛ ନା? କେଉଁଟା ଭିତରୁ ହେଇପାରିବ ନାହିଁ। ଠିକ୍ ଅଛି, ଦେଖ ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତାମାନେ ସେ କହୁଛି ଯେ 6 ପାଖରେ 2 ରହିଥିବା ଦରକାର। ଓକେ, ନା that is not different. ହଁ, କେଉଁଟା ଆ ଭିତରୁ ହେଇପାରିବ ସେ ପଚାରିଛି। That is not different to the box form from the given sheet। ବୁଝିପାରୁଛ କି ନାହିଁ? କେଉଁଟା ହେଇପାରିବ? ତେଣୁ 6 ପାଖରେ 2 ନଥିବା ଦରକାର। ତେଣୁ ଏଟା ହେଇପାରିବ, କାରଣ 6ର ଅପୋଜିଟ୍ ଆମେ ପା ଦେଖିଲେ ସାଙ୍ଗେ ସାଙ୍ଗେ। 5 ପାଖରେ 3, ଏଟା ବି ହେଇପାରିବନି। 1 ପାଖରେ 4, ଏଟା ବି ହେଇପାରିବନି। ତେଣୁ 2 ନମ୍ବରଟା ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ କି ନାହିଁ ନା ଜାଣିପାରିଲନି? ଏଇଠୁ ଦେଖିଦିଅ ଯେ ତାର ଅପୋଜିଟ୍ରେ କିଏ ରହିଲା। ତେଣୁ ତା ପାଖରେ ସେ ନଥିବା ଦରକାର। ତେଣୁ ଏ ଦେଖ, ୟାଙ୍କ ପାଖରେ କେହି ନାହାନ୍ତି, 6 5 4। ଓକେ, ବୁଝିପାରୁଛ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର୍ ହେବ ବି ବା 2 ଓନ୍ଲି। ସୋ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା କି ନ ବୁଝି ବି ପାରିଲ, ଭିଡ଼ିଓଟା ଆଉ ଥରେ ଦେଖ, ସ୍ଲୋଲି ଦେଖ। ତୁମେ ପଢ଼ିବା ଅପେକ୍ଷା ଯଦି ଭେରାଇଟି ଟାଇପ୍ର ଏଇଭଳିଆ କୋଶ୍ଚିନ୍ କରିଦେବ ନା, ତୁମେ ପୁରା ଏକ୍ଜାମ୍ ବେଳକୁ ତୁମେ ପୁରା ରେଡ଼ି ହେଇକି ପୁରା କିଛି ଡରିବାର ହିଁ ନାହିଁ। ଓକେ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯେଉଁଟା ଯେଉଁଟା କହିଲି ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୋତେ ବି ବହୁତ ଭଲ ଲାଗିବ। ଓକେ, ପୁଣି ଦେଖା ହେବା ଆଉ ଗୋଟେ।